ଫାଇନାଲି ଟ୍ୟୁସନ୍ ଛୁଟି ହେଲା। ବର୍ତ୍ତମାନ ଟିକେ ମେସ୍କୁ ଯାଇକି ସ୍ୱେଟରଟା ଚେଞ୍ଜ କରିକି ଡ୍ରେସ୍ ଅଛି ଭିତରେ ପିନ୍ଧିକି କଲେଜ ଯିବା ହବ। ଆଉ ସକାଳୁ ଯେଉଁ ଭଳିଆ ଶୀତ ଲାଗୁଛି, ସ୍ୱେଟର ନ ପିନ୍ଧିକି ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ଟିକେ ଟିକେ ସ୍ୱେଟର ପିନ୍ଧିକି ପଳେଇ ଆସୁଛି। ଆଉ ଫାଇନାଲି ଚେଞ୍ଜ ହେଇଗଲା ଡ୍ରେସ୍। ବର୍ତ୍ତମାନ ଦେଖିପାରୁଥିବେ ପୁରା ୟୁନିଫର୍ମ ଅଛି କଲେଜର। ଆଉ ଇଏ ହେଉଛି ମେସ୍ର ଜଣେ ସାଙ୍ଗ। ତ ଟୋଟାଲ୍ ବାହାରିବା କଲେଜ, ଆଉ ଭିତରେ ଯାଇ କଲେଜରେ ଆପଣଙ୍କୁ କିଛି ଦେଖାଉଛି। କରୋନା ସେଫ୍ଟି ପାଇଁ ମାସ୍କ ପିନ୍ଧିବା କଥା ନୁହଁ, ମୁଁ ତଥାପି ପିନ୍ଧିଛି କରୋନା ସେଫ୍ଟି ପାଇଁ। ଆଜି ଫାର୍ଷ୍ଟ ଇୟର୍ ଏଣ୍ଟ୍ରି ହେଉଛି। ସୋ ଆଜି ଫାର୍ଷ୍ଟ ଇୟର୍ ପିଲା ସବୁ ଯେହେତୁ କଲେଜ ଯିବେ, ଆଜି ବହୁତ ଗହଳି ଅଛି। ସେଇଠି ଦେଖୁଥିବେ ଫାର୍ଷ୍ଟ ଇୟର୍ ମାନେ ଠିଆ ହେଇଛନ୍ତି କିଛି ବଏସ୍, ଏସବୁ ସାଙ୍ଗମାନେ ଅଛନ୍ତି ସବୁ। ଟୋଟାଲ୍ ମିଶିକି ଆଜି ଯିବୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଲେଜ ରୋଡ଼। ଯେଉଁମାନେ କଲେଜ ପିଲା ବି ଦେଖୁଛନ୍ତି ଭିଡ଼ିଓ, ଟିକେ ଲାଇକ୍ କରିଦେବେ ଭାଇ। କଲେଜର କିଛି ପ୍ରକୃତି ଏତେ ହିଁ ବଢ଼ିଆ ଥାଏ, ମାନେ ଗଛ ମୂଳରେ ବସିକି ପିଲାମାନେ ଏତେ ଏନ୍ଜୟ କରନ୍ତି। କ୍ଲାସ୍ ରୁମ୍ରୁ ପଳେଇ ଆସିବେ, ଗଛ ମୂଳରେ ବସିବେ। ସୋ ସେ ଗଛ ଗୁଡ଼ା ଦେଖେଇ ଦେଉଛି, ସେ ଜାଗା ଗୁଡ଼ାକ ବି ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖିପାରୁଥିବେ, ଏଇ ଯେଉଁ ହେଇଛି, ଯେଉଁ ଏଗୁଡ଼ା ତିଆରି ହେଇଛି କଂକ୍ରିଟରେ, ଏଇଠି ସମସ୍ତେ ଏଇ ସାଙ୍ଗେ ତ କେହି ଆସିନାହାନ୍ତି। ଟିକେ ଫାଷ୍ଟ ଆୱାର ମୁଁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ଏଇଠି ସମସ୍ତେ ପୁରା ଫୁଲ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲାଇବ୍ରେରୀ। ଲାଇବ୍ରେରୀ ତ ବର୍ତ୍ତମାନ ଯାଇ ହେବନି, କାହିଁକିନା ଲାଇବ୍ରେରୀ କାର୍ଡ଼ଟା ମୁଁ ଆଣିନି। ସୋ ଫାଇନାଲି ଏଇଟା ହେଉଛି ଲାଇବ୍ରେରୀ, ଯେତେବେଳେ ବି ଇଚ୍ଛା ହୁଏ। ଆଉ ସେପଟେ ଦେଖିପାରୁଥିବେ, ଏଇଟା ହେଉଛି ସାଇନ୍ସର ଡିପାର୍ଟମେଣ୍ଟଟା। ସେଇଠି ସାଇନ୍ସରେ ସବୁ ମାନେ ପ୍ରାକ୍ଟିକାଲ କରାଯାଏ ସେ ଜାଗାରେ। କଲେଜର ନେଚର ଗୁଡ଼ା ଦେଖୁଛ ଏଠି। କଲେଜ ମାନେ କେହି କହିପାରିବେନି ଯେ କଲେଜର ମାନେ ପରିବେଶ କିଛି ଖରାପ ଅଛି। ଏତେ ବଢ଼ିଆ ନେଚର, ବହୁତ ହି ବଢ଼ିଆ ଲାଗେ ଏଇଟା। ଆଜି ଫାର୍ଷ୍ଟ ଇୟର୍ ପିଲା ଏଣ୍ଟ୍ରି ହେଉଛନ୍ତି ତ ସେଥିପାଇଁ ଟିକେ ସେଠି ଲୋକ ଗହଳି ହେଇଛି। ବାକି ବି ଯଦି ଭଲ କିନା ବର୍ତ୍ତମାନ ସେଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି common room, boys common room ଏଇଟା। ଆଉ ସେଇଟା ହେଉଛି କ୍ଲାସ୍ ରୁମ୍ଟା, ସେଇଠି ଆମର କ୍ଲାସ୍ ହୁଏ। ଆଉ ଏଇପଟେ ବି କ୍ଲାସ୍ ହୁଏ, କ୍ଲାସ୍ ରୁମ୍ ଗୁଡ଼ା। ଫାଇନାଲି ବର୍ତ୍ତମାନ ଯାଉଛୁ, କେଉଁଠି କ୍ଲାସ୍ ଥିବ ସେଠି କ୍ଲାସ୍ କରିବୁ। ଆଉ ଛୋଟ ବ୍ଲଗ୍ଟେ ହେଲା କଲେଜ ଉପରେ। ଆଉ କେତେବେଳେ ଗୋଟେ ପୁରା ଦେଖେଇଦେବି କଲେଜ ଭିତରେ କ'ଣ କ'ଣ ଅଛି। ଆକ୍ଚୁଆଲି ଆଜି ଟିକେ ଅଛି ତ welcome ଅଛି ଫାର୍ଷ୍ଟ ଇୟର୍ ପିଲାଙ୍କର, ସେଥିପାଇଁ ଟିକେ ଜାମ୍ ଅଛି କଲେଜ ଭିତରେ। ସୋ ଯାଇ ହେଲାନି କ୍ଲାସ୍ ରୁମ୍ ଗୁଡ଼ାକୁ, ନହେଲେ କ୍ଲାସ୍ ରୁମ୍ ବି ଦେଖେଇ ଦେଇଥାନ୍ତି। ସୋ ଏଇଟା ଦେଖିପାରୁଥିବେ ଆମ କଲେଜ, ପିଲା ଗୁଡ଼ା ଠିଆ ହେଇଛନ୍ତି ସବୁ। ଆଉ ରହିଲି, ଟିକେ ଲାଇକ୍ କରିଦେବେ। ଯେଉଁମାନେ କଲେଜ ପିଲା ବି ଦେଖୁଛନ୍ତି, ଟିକେ ଲାଇକ୍ କରିବେ, ସପୋର୍ଟ କରିବେ ସାନ ଭାଇକୁ। ଏଇଭଳି ବ୍ଲଗ୍ ଯଦି ମୁଁ ସବୁବେଳେ ପାଇଁ କରେ ତ କମେଣ୍ଟ କରନ୍ତୁ, ଆହୁରି ବି ବ୍ଲଗ୍ ବାଗେଇବି। ଆଉ ସେକେଣ୍ଡ କଥା ହେଉଛି, ଆଗରପଡ଼ାର ମହତାବଙ୍କର ହାଉସ୍ ଅଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଟିକେ କମେଣ୍ଟ କରନ୍ତୁ।
Audio Jungle.